ମହୋଦୟ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏ ଗୃହ ଭିତରେ ଆଲୋଚନା ହେଉଛି। ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆଜି 21 ନଭେମ୍ବରରେ ଆମର ମଣ୍ଡି ଷ୍ଟାର୍ଟ ହେଲା। ଓଡ଼ିଶାର ବରଗଡ଼ ଜିଲ୍ଲାରୁ ମଣ୍ଡି ଷ୍ଟାର୍ଟ ହେଲା ଏବଂ ପରବର୍ତ୍ତୀ ସମୟରେ ନୂଆପଡ଼ାରେ 2 ଡିସେମ୍ବରରେ, ବଲାଙ୍ଗୀରରେ ଏପରି ପ୍ରକ୍ରିୟାରେ ମଣ୍ଡି ଗୁଡ଼ାକ ଷ୍ଟାର୍ଟ ହେଲା। ଆଜି ପର୍ଯ୍ୟନ୍ତ ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆଜି ପର୍ଯ୍ୟନ୍ତ କଷ୍ଟମ ମିଲିଂ ପାଇଁ ମିଲର୍ସ ମାନେ ଆଜି ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିନାହାନ୍ତି। ଏବଂ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ଯୋଉ ଗଣପର୍ବ ଅଛି, ପଞ୍ଚମୀ ଦିନ ଯୋଉ ଆମେ ନୂଆ ଖାଉ, ସେ ନୂଆଖାଇରେ ଆମେ ଦୁଇଟା ଧାନ ଅମଳ କରିଥାଉ। ନୂଆଖାଇ ପୂର୍ବରୁ ଆମେ ଦୁଇଟା ଧାନ ଅମଳ କରିଥାଉ। ସେଟା ହେଉଛି ଆମର ଆଠ ଧାନ ଏବଂ ଭେର୍ନା ଧାନ, ଯାହାକୁ ଆମେ ସରିଆ ବୋଲିକିରି କହୁ। ମୁଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରୁଛି, ଯୋଉ ଚାଷୀ ନୂଆଖାଇ ପୂର୍ବରୁ ଯୋଉ ଧାନ ଅମଳ କରୁଛି, ସରିଆ ଧାନ, ଯାହାକୁ ଆମେ ସାନ ଧାନ ବୋଲିକିରି କହୁଛୁ, ଯୋଉଟାକି 45 ଦିନରୁ 75 ଦିନ ଭିତରେ ଯୋଉ ଧାନ ଅମଳ ହେଇଥାଏ, ଯେତେବେଳେ ଆପଣ ଡିସେମ୍ବର ମାସରେ ଡିସେମ୍ବର 2 ତାରିଖ ଦିନ ଆପଣ ମଣ୍ଡି ଷ୍ଟାର୍ଟ କରିଛନ୍ତି, ଆପଣ 21 ତାରିଖ ଦିନ ବରଗଡ଼ରୁ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆମର ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଓପନ କଲେ। କିନ୍ତୁ ଆଜି ସରକାର ଜାଣି ରଖିବା କଥା, ଯୋଉ ଧାନକୁ ଆମେ ପଞ୍ଚମୀ ଆଗରୁ, ମାନେ ନୂଆଖାଇର ଆଗରୁ ଯୋଉ ଧାନ ଆମେ ଅମଳ କରୁଛୁ, ସାନ ଧାନ, ଯାହାକୁ ସରିଆ ଧାନ ବୋଲିକରି କହୁ, 75ରୁ 90 ଦିନ ଭିତରେ ଯୋଉ ଧାନ ଅମଳ ହୁଏ, ସେଇ ଧାନକୁ ଚାଷୀ କୋଉ ପାଖରେ ନେବେ? ଯୋଉ 2 ମାସ ଗ୍ୟାପ୍ ହଉଛି, ସେ 2 ମାସ ଭିତରେ ଆପଣ ଜାଣିଥିବେ ଉପବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ମୁଁ ଦୃଷ୍ଟି ଆକର୍ଷଣ କରୁଛି, ଆଜି ଯୋଉ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ମାନ୍ୟବର ମନ୍ତ୍ରୀମାନେ ଯାଇଥିଲେ, ବିଧାୟକମାନେ ଯାଇଥିଲେ, ସବସିଡି ପଇସା ଦେବା ପାଇଁ ଚାଷୀମାନଙ୍କୁ ଦିଆଗଲା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ମୋର ପ୍ରଶ୍ନ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ 16,000ରୁ ଉର୍ଦ୍ଧ୍ୱ ଚାଷୀକୁ ଆପଣମାନେ ଆଜି ଯୋଉ ସବସିଡି ପଇସା ଦେଲେ, ସେ ଚାଷୀ କିଏ? ଯେତେବେଳେ ଟୋକନ ଆସିବାର କଥା, ଯୋଉମାନେ ପଞ୍ଚମୀ ଆଗରୁ ଧାନ ଅମଳ କରୁଛନ୍ତି, ସରିଆ ଧାନ, ଛୋଟ ଧାନ ଅମଳ କରୁଛନ୍ତି, ଭେର୍ନା ଧାନ, ଆଠ ଧାନ ଯୋଉମାନେ ରୋଜଗାର କରୁଛନ୍ତି, ସେମାନଙ୍କର ଟୋକନ ଆଜି ଯାଏଁ ଆସିନି। ତ ଆଜି ପ୍ରଶ୍ନ ଉଠୁଛି, ମୁଁ ଜାଣିବା ପାଇଁ ଚାହେଁ ଗୃହରେ ଆପଣଙ୍କଠୁ ଯେ ଯୋଉ 16,000ରୁ ଉର୍ଦ୍ଧ୍ୱ ଚାଷୀକୁ ବରଗଡ଼ ଜିଲ୍ଲାରେ ଯାଇକରି ଆପଣ ୱାୱା ନେଲେ ଏବଂ ବାଣ୍ଟିଲେ, ସେ ପଇସା କାର ହାତକୁ ଗଲା? ସେଟା ମିଲର୍ସ ପାଖରେ ଗଲା କି ଦଲାଲ ପାଖରେ ଗଲା? ସେଟା ଚାଷୀ ପରବର୍ତ୍ତୀ ସମୟରେ ଆପଣ ଜବାବ ରଖିବେ ଯେ ସେ ପଇସାଟା କାହାକୁ ଦେଲେ, କାହିଁକି? ମୁଁ ଯୋଉ ଜିଲ୍ଲାରୁ, ଆପଣ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ମଧ୍ୟ ଜାଣିଥିବେ ଯେ ସାନ ଧାନର ଅବସ୍ଥା କ'ଣ। ଆଜି ଯୋଉ ବର୍ଡରିଂ ସିଷ୍ଟମର କଥା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ବର୍ଡରିଂ ଜିଲ୍ଲାକୁ ଆମେ ସିଲ୍ କରିଛୁ, ଆପଣଙ୍କର ମୋର ଜିଲ୍ଲାପାଳକୁ ମୁଁ ଅନୁରୋଧ କରିଥିଲି, ଯେତେବେଳେ ଛତିଶଗଡ଼ରୁ ଏଇ ଧାନ ଆମର ଛତିଶଗଡ଼କୁ ଯାଉଥିଲା, ସେ ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି, ଆପଣ ମଧ୍ୟ ସେତେବେଳେ ଯାଇଥିଲେ ଯେ ବର୍ଡରିଂ ସିଷ୍ଟମକୁ ସିଲ୍ କରାଯାଉ। ଆଜି ବର୍ଡରିଂ ସିଷ୍ଟମକୁ ସିଲ୍ କରାଗଲା ନାହିଁ। ତାର ଫଳରେ ଯୋଉ ଧାନ ଚାଷୀ ପଞ୍ଚମୀ ଆଗରୁ, ନୂଆଖାଇ ଆଗରୁ ଯୋଉ ଅମଳ କରିଥିଲା, ସେଇ ଧାନ ଛତିଶଗଡ଼ ମାର୍କେଟକୁ ଗଲା, ଅଭାବୀ ବିକ୍ରି ହେଲା ଏବଂ ଯୋଉ ମିଲର୍ସ ମାନେ, ଯୋଉ ଦଲାଲ ମାନେ, ଯୋଉ ମଝି ମିଡିଲ ମ୍ୟାନ ସେ ଧାନକୁ ରଖିଥିଲେ, ଆଜି ସେଇମାନେ ପ୍ରଥମରେ ଟୋକନ ପାଇଛନ୍ତି ଏବଂ ସେ ପଇସାଟା, ସବସିଡି ପଇସାଟା ଯୋଉ 16,000ରୁ ଉର୍ଦ୍ଧ୍ୱ ଚାଷୀକୁ ଆପଣ ଦେଲେ, ସେ ପଇସାଟା ନିଶ୍ଚିତ ରୂପରେ ଦଲାଲ ମାନଙ୍କ ପାଖରୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଏଇଟା ଉତ୍ତର ରଖିବା ପାଇଁ ଚାହୁଁଛି। ଏଇ ଯୋଉ ପଲିସି କରାହଉଛି, ମୁଁ ଅନୁରୋଧ କରୁଛି, ଆଜି ପ୍ରଥମେ ମାଟି ତାପରେ ପାଟି। ଆମେ ଗୋଟେ ଚାଷୀ ପରିବାରରୁ ଆମେ ସମସ୍ତେ ଆସିଛୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯୋଉ ପଲିସିଟା ତିଆରି କରାହଉଛି ଉପକୂଳ ଅଞ୍ଚଳର ଚାଷକୁ ଦେଖିକରି, ଯୋଉ ପଲିସିଟା ତିଆରି କରାହଉଛି, ଟୋକନ ସିଷ୍ଟମ ଦିଆହଉଛି, କେବେ ଧାନ ହଉଛି, କେବେ ବଡ଼ ଧାନ ହଉଛି, କେବେ ସାନ ଧାନ ହଉଛି, ତାକୁ ଆପଣମାନେ ତର୍ଜମା କରିବାର ଉଚିତ ଅଛି। ଯେହେତୁ ଉପକୂଳ ଅଞ୍ଚଳରେ ଯୋଉ ଚାଷ, ଉପକୂଳ ଜିଲ୍ଲା ଗୁଡ଼ାକରେ ଯୋଉ ଚାଷ ହଉଛି, ସେଟା ପାଖାପାଖି ଫେବୃଆରୀ ମାସ ସୁଦ୍ଧା ସେମାନେ କ୍ରପ୍ କଟିଂ କରିବେ। ଆମର କ୍ରପ୍ କଟିଂ ଅଲରେଡି ସରି ସାରିଲାଣି। ସେଥିପାଇଁ ଉପକୂଳ ଅଞ୍ଚଳର ଯଦି ପରିସ୍ଥିତିକୁ ନ ଦେଖିକରି ଆମେ ଦେଖିକରି ଯୋଉ ପଲିସି ଆଡପ୍ଟ କରୁଛୁ, ସେଥିରେ ନିଶ୍ଚିତ ରୂପରେ ଯୋଉଠି ଭାତହାଣ୍ଡି କୁହାଯାଏ ପଶ୍ଚିମ ଓଡ଼ିଶାରେ, ଯୋଉଠି ସବୁଠୁ ହାଇଏଷ୍ଟ ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ସୋନପୁର ଜିଲ୍ଲା, ଯୋଉଠି ହାଇଏଷ୍ଟ ପେଡି ପ୍ରୋକ୍ୟୁରମେଣ୍ଟ ହୁଏ, ଧାନ ଚାଷ ହୁଏ, ସେ ଚାଷୀମାନେ ଅବହେଳିତ ହେଉଛନ୍ତି। ବାଚସ୍ପତି, ଉପବାଚସ୍ପତି ମହୋଦୟ, ଏହାର ଉପରେ ବର୍ତ୍ତମାନ ଆବଶ୍ୟକତା ଅଛି ମନ୍ତ୍ରୀ ମହୋଦୟ ତାକୁ ଉତ୍ତର ରଖିବେ। ବର୍ତ୍ତମାନ ଧାନ କିଣା 5% ମନ୍ତ୍ରୀ ମହୋଦୟ ତାଙ୍କର ଉତ୍ତରରେ ରଖିଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖାହେଇଛି ଯେ 65,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ ଖରିଫରେ ଏବଂ 17,000ରୁ ଉର୍ଦ୍ଧ୍ୱ ଧାନ କରାଯିବ ରବିରେ। ଲକ୍ଷ, ସରି, 65 ଲକ୍ଷ ଏବଂ 17 ଲକ୍ଷ ରବି ଏବଂ ଖରିଫରେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ କରାଯିବ। ମୋର କାହିଁ ନା କାହିଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏହି ସମୟରେ ମୁଁ ଆପଣମାନଙ୍କୁ ମନେ ରଖିବା ପାଇଁ ଚାହେଁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଏହି ସମୟରେ ଆମେ ଆସିଥିଲୁ, ଏଇ ଯୋଉ ସମୟରେ ଏବେ କ୍ରପ୍ କଟିଂ ଚାଲିଛି, ଏହି ସମୟରେ ଆମେ 30ରୁ 40% ଧାନ ଅଲରେଡି ସଂଗ୍ରହ କରିସାରିଥିଲୁ ମଣ୍ଡିରେ। କିନ୍ତୁ ଆପଣ ଉତ୍ତର ରଖୁଛନ୍ତି ଆମେ ମାତ୍ର 5% ଧାନ ସଂଗ୍ରହ କରିଛୁ ଆଉ ମାତ୍ର 16,000 ଚାଷୀକୁ ଆମେ ସବସିଡି ଦେଇଛୁ। ଆଜି ସବୁଠୁ ପ୍ରଶ୍ନ ଉଠୁଛି ଯେ ଏତେ ସଂଖ୍ୟାରେ ଧାନ ଆପଣ କେମିତି ଟାର୍ଗେଟକୁ ଆଚିଭ୍ କରିପାରିବେ? ଆଜି ପର୍ଯ୍ୟନ୍ତ ମିଲର୍ସ ଆପଣଙ୍କର ବହୁତ ଗୁଡ଼ା ଜାଗାରେ ଆଜି ଆପଣ ସବସିଡି କଥା କହୁଥିଲେ, ଆମେ ଧନ୍ୟବାଦ ଦଉଛୁ ସରକାରକୁ ଯେ ଚାଷୀଙ୍କୁ 800 ଟଙ୍କା ବୋନସ୍ ଆପଣମାନେ ଦଉଛନ୍ତି। କିନ୍ତୁ ଆଜି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 16ଟା ଜିଲ୍ଲାରେ ଯଦି ଧାନ ପାଇଁ ଲୋକ ଏତେ ଇଣ୍ଟରେଷ୍ଟେଡ ଥିଲେ, ସବସିଡି ପାଇଁ ଲୋକ ଏତେ ଖୁସି ଅଛନ୍ତି, ତାହେଲେ ପଞ୍ଜୀକୃତ ହେବାର ଚାଷୀ ସଂଖ୍ୟା ବଢିବାର କଥା ଓଡ଼ିଶାରେ। ଆଜି 16ଟା ଜିଲ୍ଲାରେ, ମାନ୍ୟବର ମନ୍ତ୍ରୀ ତାର ଉତ୍ତର ରଖିବେ, 16ଟା ଜିଲ୍ଲାରେ ପଞ୍ଜୀକୃତ ସଂଖ୍ୟା କମିଛି। ଏଟା ମୁଁ କହୁନି, ଆପଣଙ୍କର ରେକର୍ଡ କହୁଛି। ତ ଯଦି ଚାଷୀକୁ ଆମେ ପ୍ରମୋଟ କରୁଛୁ, ଚାଷୀ ଯଦି ଖୁସି ଅଛନ୍ତି, ତାହେଲେ ଏ ସଂଖ୍ୟାଟା ବଢିବାର କଥା, ଏ ସଂଖ୍ୟାଟା କମିବାର କଥା ନୁହେଁ। ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପଞ୍ଜୀକୃତ ସଂଖ୍ୟା କେମିତି କରି କମିଲା? ତ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ନିଶ୍ଚିତ ରୂପରେ ଉତ୍ତର ରଖିବି ଚାହିଁବି। ଆଉ ଏଫଏକ୍ୟୁ ସିଷ୍ଟମ, ଆଜି ଯୋଉ ଚାଷୀଙ୍କ ଉପରେ ଗୋଟେ ବୋଝ ଲଦି ଦିଆଯାଉଛି, ଏନାଲାଇଜର ମସିନ୍, ମାନ୍ୟବର ମନ୍ତ୍ରୀ ମୋର ଜିଲ୍ଲାକୁ ଯାଇଥିଲେ, ସେତେବେଳେ ମୁଁ କହିଥିଲି ମୋର ଜିଲ୍ଲାରେ ଯେତେ ମଣ୍ଡି ଅଛି ମାତ୍ର 3ଟା ଏନାଲାଇଜର ମସିନ୍, 5ଟା ବ୍ଲକରେ 3ଟା ଏନାଲାଇଜର ମସିନ୍ ଦିଆଯାଇଛି ଏବଂ କୁହାହଉଛି ଯେ ଆମେ ଏଫଏକ୍ୟୁ ଧାନ ନେବୁ। ଏଫଏକ୍ୟୁ ଧାନ ନେବାରେ କିଛି ଅସୁବିଧା ନାହିଁ, ଚାଷୀ ଦେବେ, କିନ୍ତୁ ଆପଣ କୋଉ ମାନରେ ତାକୁ ଦେବେ, କୋଉ ମାନରେ ତାକୁ ନେବେ? ଏଫଏକ୍ୟୁ ନାଁରେ, ଏନାଲାଇଜର ମସିନ୍ ନାଁରେ ଆଜି ମିଲର୍ସକୁ ସୁପର ପାୱାର ଦିଆହେଇଛି। ଯେତେବେଳେ ପୂର୍ବ ସରକାର ଥିଲେ, ମୁଁ ଧନ୍ୟବାଦ ଦେବି ପୂର୍ବତନ ସରକାରକୁ ଯେ ତାଙ୍କର ସମୟରେ ଯୋଉ କଟନୀ ଛଟନୀ ହେଉଥିଲା ତାର ସମାଧାନ ହେଉଥିଲା, କିନ୍ତୁ ଆଜି ସରକାର ତାକୁ ପ୍ରମୋଟ କରୁଛନ୍ତି, ଏନାଲାଇଜର ମସିନ୍ ନାଁରେ ମିଲର୍ସକୁ ପ୍ରମୋଟ କରୁଛନ୍ତି ଯେ ତମେ 12 କିଲୋ 15 କିଲୋ ମିନିମମ୍ କଟନୀ ଛଟନୀ ହେବ ଏବଂ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଏନାଲାଇଜର ମସିନ୍ ଜରିଆରେ ଆମେ 15-20 କିଲୋ ଧାନ କାଟିବୁ ଏବଂ ଚାଷୀଙ୍କୁ ଆମେ ହତ୍ୟା କରିବୁ। ଏ ପ୍ରକାର ମେଣ୍ଟାଲିଟି ମିଲର୍ସଙ୍କର ବର୍ତ୍ତମାନ ହେଇଗଲାଣି। ଆପଣ ବୋରା ଗନି ବ୍ୟାଗର କଥା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଆମେ 1 କୁଇଣ୍ଟାଲ ଚାଉଳ ପାଇଁ ଆମେ 1.5 କୁଇଣ୍ଟାଲ ଧାନ ସଂଗ୍ରହ କରୁଛୁ, ତା ପାଇଁ ଆମେ 4ଟା ବ୍ୟାଗ 37.5 କେଜିରେ ଆମେ 4ଟା ବ୍ୟାଗ ଦଉଛୁ। ଆପଣଙ୍କର ଯୋଉ ସଂସ୍ଥା ବୋରା ସପ୍ଲାଏ କରୁଛି, ଅଖା ସପ୍ଲାଏ, ଆପଣ ଯୋଉ ଅଖା କହନ୍ତି, ସେ ବୋରା ସପ୍ଲାଏ କରୁଛି, ଆଜି ପର୍ଯ୍ୟନ୍ତ ମିଲର୍ସ ତାକୁ ରିସିଭ କରିନାହାନ୍ତି ଆଉ ସେ କେସ୍ ଯାଇକରି ପଡ଼ିଲାଣି ହାଇକୋର୍ଟରେ। ଚାଷୀ କେତେବେଳେ ବୋରା ନେବେ, କେତେବେଳେ ଅଖା ନେବେ ଆଉ କେତେବେଳେ ଆପଣଙ୍କର ମିଲ୍ ବାଲା ନେଇକି ଯୋଉ ମଣ୍ଡିରୁ ଧାନ ଉଠେଇବ। ଏଇଟା ସବୁଠୁ ଆଜି ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ହେଲାଣି ଉପବାଚସ୍ପତି ମହୋଦୟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି 19 କୁଇଣ୍ଟାଲ ଜଳସେଚିତ ଜମିକୁ ଆମେ ଦଉଛୁ, ପ୍ରମୋଟ କରୁଛୁ ଯେ ଆମେ 19 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ ଜଳସେଚନ ଜମିକୁ ଏବଂ ଅଣଜଳସେଚିତ ଜମିକୁ ଆମେ 13 କୁଇଣ୍ଟାଲ ଧାନ ନେବୁ। କିନ୍ତୁ ସରକାରର ସଂସ୍ଥା ଯୋଉ ସିଡ୍ସ ଆମକୁ ଦଉଛି, ଚାଷୀଙ୍କୁ ଯୋଉ ସିଡ୍ସ ଦଉଛି, ସେ ସିଡ୍ସ କହୁଛି, ସରକାର କହୁଛନ୍ତି ଯେ 25 କୁଇଣ୍ଟାଲ ମିନିମମ୍ ଧାନ ସଂଗ୍ରହ ହେବ।
ଶେଷ କରନ୍ତୁ।
କିନ୍ତୁ ଆଜି 25 କୁଇଣ୍ଟାଲ ଜାଗାରେ 25 କୁଇଣ୍ଟାଲ ଯଦି ଗୋଟେ ଚାଷୀ 25 କୁଇଣ୍ଟାଲ ପ୍ରଡକ୍ସନ କରୁଛି, ତାକୁ ଆମେ 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ଦଉଛୁ, ତାହେଲେ ଚାଷୀ କୋଉଭଳି ଭାବରେ ବାକି ଧାନକୁ ନେବ? ସେ ବାକି ଧାନ କାହା ପାଖକୁ ଯିବ? ଆପଣ ତ ଏଜେଣ୍ଟ ସିଷ୍ଟମ ବନ୍ଦ କରିଛନ୍ତି, ଧାନ କିଣି ପାରିବେନି, ସେ ଧାନ କୁଆଡ଼େ ଯିବ? ସେ ଧାନ ନିଶ୍ଚିତ ରୂପରେ ମିଲ୍ ମାନଙ୍କ ପାଖକୁ ଯିବ।
ଶେଷ କରନ୍ତୁ।
ଏବଂ ଯୋଉ ଟୋକନ ସିଷ୍ଟମର ବ୍ୟବସ୍ଥା ଆପଣମାନେ କରିଛନ୍ତି ଆଉ ଯୋଉ ସିଲ୍ ଫର ଡିଲ୍, ଆପଣ ୟାର ଉପରେ ନିଶ୍ଚିତ ରୂପରେ ଦେବେ। ଆଜି ଗୋଟେ ମାହୋଲ ସବୁ ଜିଲ୍ଲାରେ ହେଇଗଲାଣି, ମିଲର୍ସକୁ ଡରା ହଉଛି, ଚାଷୀକୁ ଡରା ହଉଛି। ସିଲ୍ ଫର ଡିଲ୍ ନାଁରେ ବିଭିନ୍ନ ଜିଲ୍ଲାରେ, ମୁଁ ନିର୍ଦ୍ଦିଷ୍ଟ ଭାବରେ କୋଉ ଜିଲ୍ଲାର କଥା କହୁନି, ପ୍ରତ୍ୟେକ ଜିଲ୍ଲାରେ ଆଜି ଆପଣଙ୍କର ଲୋକ, ଆପଣଙ୍କର ସରକାରର ପ୍ରତିନିଧି ମାନେ, ଆପଣଙ୍କର ମନ୍ତ୍ରୀ ସାଂସଦ ମାନେ ଆଜି ସିଲ୍ ଫର ଡିଲ୍ ବ୍ୟବସ୍ଥାରେ ଇନଭଲ୍ଭ ଅଛନ୍ତି। ତାର ଉପରେ ଆପଣ ନିଶ୍ଚିତ ରୂପରେ ଉତ୍ତର ରଖିବେ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ କଟନୀ ଛଟନୀ ନାଁରେ ମିଲର୍ସର ଦାଦାଗିରିକୁ ଆପଣ ମଣ୍ଡିରେ ବନ୍ଦ କରନ୍ତୁ ଏବଂ ପ୍ରକୃତ ଚାଷୀ ଚିହ୍ନଟ କରିବାରେ ଆପଣ ସହାୟକ ହୁଅନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ଧନ୍ୟବାଦ।